ବାପା ଏହି ଶବ୍ଦଟିକି ବୁଝିବାକୁ 60 ବର୍ଷ ଲାଗିଗଲା। ତ ଫ୍ରେଣ୍ଡସ୍, ଏ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ ଏବଂ ନିଜ ବାପାଙ୍କ ପ୍ରତି ଭଲ ପାଇବାକୁ ବଢ଼ାନ୍ତୁ। ପୁଅର ବୟସର ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ପିତାଙ୍କ ବିଷୟରେ କ'ଣ ଚିନ୍ତାଧାରା ରହିଛି, ଏହି କାହାଣୀରୁ ଜାଣନ୍ତୁ। 4 ବର୍ଷ ଯେତେବେଳେ ପୁଅକୁ ହେଇଥାଏ, ସେ ଭାବେ ମୋ ବାପା ହେଉଛନ୍ତି ମହାନ। 6 ବର୍ଷର ପୁଅ ଭାବେ ମୋ ବାପା ମୋ ପାଇଁ ସବୁକିଛି, ସେ ସବୁକିଛି ଜାଣନ୍ତି, ସେ ସବୁଠାରୁ ବୁଦ୍ଧିମାନ। 10 ବର୍ଷର ପୁଅ ଭାବେ ମୋ ବାପା ଭଲ କିନ୍ତୁ କ୍ରୋଧିତ। 12 ବର୍ଷ ଯେତେବେଳେ ପୁଅକୁ ହୁଏ, ସେ ଭାବେ ମୁଁ ଯେତେବେଳେ ଛୋଟ ଥିଲି ମୋ ବାପା ମୋତେ ଭଲ ବ୍ୟବହାର କରୁଥିଲେ। 16 ବର୍ଷର ପୁଅର ମନକୁ ଆସେ ମୋ ବାପା ବର୍ତ୍ତମାନର ସମୟ ଅନୁସରଣ କରନ୍ତି ନାହିଁ, ସତ କହିବାକୁ ଗଲେ ତାଙ୍କର ଆଦୌ ଜ୍ଞାନ ନାହିଁ। 18 ବର୍ଷ ଯେତେବେଳେ ପୁଅକୁ ହୁଏ, ତା ମନକୁ ଆସେ ମୋ ବାପା ଦିନକୁ ଦିନ କ୍ରୋଧିତ ଏବଂ ଅବାସ୍ତବ ହୋଇଯାଉଛନ୍ତି। 20 ବର୍ଷର ପୁଅ ଭାବେ ଓହୋ, ବର୍ତ୍ତମାନ ବାପାଙ୍କ ସହିତ ରହିବା ଅସହ୍ୟ ହୋଇପଡ଼ିଛି। ମା କିପରି ତାଙ୍କ ସହିତ ରହିଆସୁଛି କେଜାଣି। 25 ବର୍ଷର ପୁଅ ଭାବେ ମୋ ବାପା ମୋତେ ସବୁ କିଛିରେ ଆକଟ କରନ୍ତି, ସବୁବେଳେ ବିରକ୍ତ ହୁଅନ୍ତି। କିଏ ଜାଣେ ସେ କେବେ ଦୁନିଆକୁ ବୁଝିବାକୁ ସମର୍ଥ ହେବେ, ୟାଙ୍କ ପାଖରେ ଆଉ ରହିହେବନି। 30 ବର୍ଷର ପୁଅର ମନର ଭାବନା ହେଉଛି ମୋ ପୁଅର ଯତ୍ନ ନେବା କେତେ କଷ୍ଟକର ହୋଇପଡ଼ୁଛି। ପିଲାବେଳେ ମୁଁ ମୋ ବାପାଙ୍କୁ କେତେ ଭୟ କରୁଥିଲି। 40 ବର୍ଷର ପୁଅ ଭାବେ ମୋ ବାପା ମୋତେ ଅନୁଶାସନ ସହିତ ବଞ୍ଚାଉଥିଲେ। ଆଜିର ପୁଅମାନଙ୍କର କୌଣସି ଅନୁଶାସନ ଏବଂ ଆଚରଣ ନାହିଁ, ବିଶୃଙ୍ଖଳିତ ହେଇଯାଉଛନ୍ତି ପିଲାମାନେ। 50 ବର୍ଷର ପୁଅ ଭାବେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ମୋ ବାପା ଆମ ଚାରିଜଣ ଭାଇ ଓ ଭଉଣୀକୁ ଏତେ ଅସୁବିଧାର ସମ୍ମୁଖୀନ କରି ଆଣିଥିଲେ। ଆଜିକାଲି କେବଳ ଗୋଟିଏ ସନ୍ତାନ ପ୍ରତିପୋଷଣ କରିବା କେତେ କଷ୍ଟକର। 55 ବର୍ଷର ପୁଅ ଭାବେ ମୋ ବାପା ଏତେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ଯେ ସେ ଆମ ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଏତେ ବ୍ୟବସ୍ଥିତ ଭାବରେ ସଂଗଠିତ ହୋଇଥିଲେ। ଆଜି ମଧ୍ୟ ବୃଦ୍ଧା ଅବସ୍ଥାରେ ସେ ଏକ ସଂଯମ ଜୀବନ ବିତାଇ ପାରିବେ। 60 ବର୍ଷ ଯେତେବେଳେ ପୁଅକୁ ହୁଏ, ସେ ଭାବେ ମୋ ବାପା ମହାନ ଥିଲେ। ସେ ଜୀବିତ ଥିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଯତ୍ନ ନେଉଥିଲେ। ସତ କଥା ହେଉଛି ମୋ ବାପାଙ୍କୁ ବହୁତ ଭଲ ଭାବରେ ବୁଝିବାକୁ ମୋତେ 60 ବର୍ଷ ଲାଗିଗଲା। ଫ୍ରେଣ୍ଡସ୍, ଏହା ତୁମ ପାଇଁ ଏକ ବିନମ୍ର ଅନୁରୋଧ ଯେ ଦୟାକରି ତୁମ ବାପାଙ୍କୁ ସମୟ ପୂର୍ବରୁ ବୁଝିନିଅ, ବୁଝିବା ପାଇଁ ଏତେ ସମୟ ନିଅ ନାହିଁ। କାରଣ ଆମ ସମସ୍ତଙ୍କର ବାପା ହେଉଛନ୍ତି ଆମ ପାଇଁ ମହାନ। ସେ ଆମ ବିଷୟରେ କଦାପି ଭୁଲ ଧାରଣା କରନ୍ତି ନାହିଁ। କେବଳ ଆମର ଚିନ୍ତାଧାରା ସେମାନଙ୍କ ପ୍ରତି ଭୁଲ ଅଟେ, ଯାହାକୁ ଆମେ ସମୟର ଗତି ପରେ ହିଁ ଅନୁଭବ କରିଥାଉ। ତୁମ ବାପା ଏବଂ ତାଙ୍କ ମତକୁ ସମ୍ମାନ ଦିଅ, କାରଣ ବାପା ହେଉଛନ୍ତି ମହାନ, ପିତା ସ୍ୱର୍ଗୀୟ, ପିତା ଧର୍ମ, ପିତା କର୍ମ। ଫ୍ରେଣ୍ଡସ୍, ସମସ୍ତଙ୍କ ମନରେ ବାପାଙ୍କ ପ୍ରତି ଥିବା ଭୁଲ ଧାରଣାକୁ ଦୂର କରିବା ପାଇଁ ଏହି କାହାଣୀଟିକୁ ଜାଣିବା ଦରକାର। ତ ଆପଣମାନେ କାହାଣୀଟି ଶୁଣନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ।